ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡପତି, ଭକତ ପ୍ରାଣ ସମ୍ପତ୍ତି, ଲୀଳା ପୁରୁଷୋତ୍ତମ ସେଇ ଜଗଦୀଶ୍ୱର, ନିଖିଳେଶ୍ୱର, ଅଖିଳେଶ୍ୱର, ପରମ ବ୍ରହ୍ମ ପରମାତ୍ମା କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣ ଅରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ଅଧମ କିଞ୍ଚନର କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଏଇ ୟୁଟ୍ୟୁବ ଚ୍ୟାନେଲରେ ମୋର କଥାବସ୍ତୁ ଅନେକ ବ୍ୟକ୍ତି ଓଡ଼ିଶାର ଶ୍ରବଣ କଲା ପରେ ସେମାନେ ମୋ ପ୍ରତି ଶ୍ରଦ୍ଧା ଉପସ୍ଥାପନ କରିଛନ୍ତି, ଫୋନରେ କଥା ମଧ୍ୟ ହେଉଛନ୍ତି। ତେବେ ଫୋନ ନମ୍ବର ପାଇଲା ପରେ ଜଣେ ସଦାତ୍ମା ମୋତେ ପ୍ରଶ୍ନଟିଏ କରିଛନ୍ତି ଯେ ଠାକୁର ପୂଜା ପାଇଁ ଫୁଲ ତୋଳିବାର ନିୟମ କ'ଣ, ବିଧାନ କ'ଣ? ସ୍ନାନ ସାରିଲା ପରେ ଫୁଲ ତୋଳିବା ନା ସ୍ନାନ ପୂର୍ବରୁ ଫୁଲ ତୋଳିବା ଉଚିତ? ମୁଁ ପଚାରିଥିଲି ଯେ ଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଲା କାହିଁକି? ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଲେ, ଆମ ଗାଁର ବହୁତ ଲୋକ ସ୍ନାନ ନକରି ଫୁଲ ତୋଳିଥାନ୍ତି। ମୁଁ ଫୁଲ ତୋଳିବାର ବିଧି ନ ଜାଣିଥିଲେ ମଧ୍ୟ ମୋତେ ଅଶୌଚ ଅବସ୍ଥାରେ ଫୁଲ ତୋଳିବାକୁ ଭଲ ଲାଗେ ନାହିଁ, ବିବେକ ବାଧା ଦିଏ। ମୁଁ ସ୍ନାନ ଶୌଚ ପରେ ଫୁଲ ତୋଳେ। ମୋତେ ଲୋକମାନେ ସମାଲୋଚନା କରୁଛନ୍ତି, ବିରୋଧ କରୁଛନ୍ତି, ବିଭିନ୍ନ କଥା କହି ମନରେ ମୋର ଆଘାତ ଦେଉଛନ୍ତି। କର୍ମକାଣ୍ଡ ପୁସ୍ତକରେ ଲେଖା ହୋଇଥିବା ପ୍ରମାଣକୁ ମଧ୍ୟ ମୋତେ ସେମାନେ ଦେଖାଇ ଦେଇଛନ୍ତି। କର୍ମକାଣ୍ଡ ପୁସ୍ତକରେ ଅଗାଧୁଆ ଫୁଲ ତୋଳିବା ଉଚିତ ଏ କଥା ଲେଖା ହୋଇଛି। ସେ ସଦାତ୍ମାଙ୍କର ଦ୍ୱନ୍ଦ୍ୱର ସମାଧାନ ପୂର୍ବରୁ ଆମେ ପ୍ରଥମେ ଜାଣିବା ଉଚିତ ଠାକୁର ପୂଜାରେ ଫୁଲର ଆବଶ୍ୟକତା ଅଛି କି ନାହିଁ। ଏଇଟା ପ୍ରଥମେ ଜାଣିବା ଦରକାର। କାରଣ ଅନେକ ଧର୍ମ ସମ୍ପ୍ରଦାୟର ଧର୍ମଯାଜକ ମାନେ କହୁଛନ୍ତି ଈଶ୍ୱର ଉପାସନାରେ ଫୁଲର ଆବଶ୍ୟକତା ନାହିଁ। କାହିଁକି ନା ଈଶ୍ୱର ସର୍ବତ୍ର ବିଦ୍ୟମାନ, ସେ ଇନ୍ଦ୍ରିୟାତୀତ। ଯାହାଙ୍କର ଇନ୍ଦ୍ରିୟ ନାହିଁ, ମାନେ ପାଟି ନାହିଁ, ପେଟ ନାହିଁ, ମସ୍ତକ ନାହିଁ, ତାଙ୍କୁ ନଡ଼ିଆ କଦଳୀ ନୈବେଦ୍ୟ ଦେବାର ଆବଶ୍ୟକତା ନାହିଁ, କାରଣ ସେ ତ ଖାଇବା ନାହିଁ। ତାଙ୍କର ଯେତେବେଳେ ପାଦ ନାହିଁ ତେବେ ଫୁଲ ତା ଅର୍ପଣ କରିବ କୋଉ ଜାଗାରେ? ତାଙ୍କର ତ ବେକ ନାହିଁ, ଫୁଲମାଳ ପିନ୍ଧେଇବ କୋଉଠି? ସେ ଏଇଭଳି ଭାବରେ ଯୁକ୍ତି ବାଢ଼ି ଥାନ୍ତି। ଯେଉଁମାନେ ନିରାକାରବାଦ ସପକ୍ଷରେ ଯୁକ୍ତି ବାଢ଼ନ୍ତି, ସେମାନେ ଈଶ୍ୱରଙ୍କ ପ୍ରୀତ୍ୟର୍ଥେ କୌଣସି ଦ୍ରବ୍ୟର ଉପଯୋଗ ବା ବ୍ୟବହାର କରିବାର ଦରକାର ନାହିଁ ବୋଲି ସେମାନେ କହନ୍ତି। କିନ୍ତୁ ଯଜ୍ଞର ଆବଶ୍ୟକତା ଉପରେ ସେମାନେ ଜୋର ଦିଅନ୍ତି। ଶିବଲିଙ୍ଗରେ କ୍ଷୀର ଢାଳିବା ଉଚିତ ନୁହେଁ, ବରଂ ସେ କ୍ଷୀରକୁ ଜଣେ ଗରିବ ଲୋକକୁ ଦେଲେ ସିଏ ତାର ପେଟ ପୋଷି ପାରିବ, ତାର ଭରଣ ହେଇପାରିବ। ସିଏ ବରଂ ତାର ଦରିଦ୍ର ଅବସ୍ଥାରେ ସେ ଯୋଉ ଅଛି ଖାଇବାକୁ ପାଉନାହିଁ, ସେ ବରଂ ଖାଇକିରି ତା ଶରୀରର ପୁଷ୍ଟି ସାଧନ କରିପାରିବ। ଲୋକଙ୍କୁ ଦାନ କରିବା ଉଚିତ। ଢାଳି ଦେବା ଫଳରେ କ୍ଷୀରଟା ନଷ୍ଟ ହେଇଗଲା। ଯଜ୍ଞରେ ଘିଅ ପୋଡ଼ିଲେ ଘିଅଟା ନଷ୍ଟ ହୁଏ କି ନାହିଁ? ଘିଅରେ ତ ବହୁତ ଔଷଧୀୟ ଗୁଣ ଅଛି, ତାକୁ ମଣିଷକୁ ଖାଇବାକୁ ଦେବା ଉଚିତ। ଯଜ୍ଞରେ ଯୋଉ କାଠ ପୋଡ଼ି ପାଉଁଶ କରି ଦିଆଯାଉଛି, ସେ କାଠ ତ ମଣିଷର କୌଣସି କାର୍ଯ୍ୟରେ ଲାଗିପାରିଥାନ୍ତା ନା। ସେମାନେ କହନ୍ତି ଗଛରେ ଫୁଲଟା ଥିଲେ ସୁନ୍ଦର ଦେଖାଯିବ, ଅନେକ ଲୋକ ତାକୁ ଦେଖି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଛିଣ୍ଡାଇ ଦେବା ଫଳରେ ତୁମେ ଅନେକଙ୍କର ଆନନ୍ଦକୁ ନଷ୍ଟ କରିଦେଲ, ଅନେକଙ୍କର ଆନନ୍ଦକୁ ଛିନ୍ନ କଲ। ଫୁଲ ଗଛରୁ ଫୁଲ ଛିଣ୍ଡାଇଲେ ଗଛକୁ କଷ୍ଟ ମଧ୍ୟ ହେଉଥିବ। ମଣିଷର ଅଙ୍ଗୁଳିକୁ କାଟିଦେବା ଯେମିତି କଷ୍ଟଦାୟକ, ମଣିଷକୁ କଷ୍ଟ ଲାଗେ, ମଣିଷର ଅଙ୍ଗୁଳିକୁ ହାତରୁ କାଟିଦେବା ଯାହା, ଫୁଲ ବି ଛିଣ୍ଡେଇବା ତାହା। ଏଇଟା ତାଙ୍କର ଯୁକ୍ତି। ଆଚ୍ଛା, ଯଦି ମାନେ ଯଜ୍ଞରେ ଯେଉଁ କାଠ ପୋଡ଼ା ଯାଉଛି ସେଥିପାଇଁ ଗଛ ହଣା ହେଉଛି କି ନାହିଁ? ଗଛ ହଣା ହେଲେ ଗଛକୁ କଷ୍ଟ ହଉଛି କି ନାହିଁ? ଯିଏ ଈଶ୍ୱରଙ୍କର ନିରାକାର ସତ୍ତାକୁ ମାନନ୍ତି, ଶୂନ୍ୟ ସତ୍ତାର ଉପାସନା କରନ୍ତି, ସେମାନେ ତ ଶୂନ୍ୟ ଯଜ୍ଞ କରିବା ଉଚିତ। ପିଣ୍ଡ ମଧ୍ୟରେ ଘୃତ ହେଉଛି କିଏ? ବୀର୍ଯ୍ୟବିନ୍ଦୁ, ବ୍ରହ୍ମବିନ୍ଦୁ। ତପସାଧନା ଦ୍ୱାରା କୁଣ୍ଡଳିନୀ ଜାଗ୍ରତ କରି ଆତ୍ମଶକ୍ତିର ଉର୍ଦ୍ଧ୍ୱଗାମୀ କରି ଚକ୍ର ପରେ ଚକ୍ର ଭେଦ କରି ବ୍ରହ୍ମରନ୍ଧ୍ରକୁ ଉନ୍ମୋଚନ କରିପାରିଲେ ପିଣ୍ଡ ମଧ୍ୟରେ ଯଜ୍ଞାନୁଷ୍ଠାନ ହୋଇଗଲା। ପିଣ୍ଡ ଭିତରେ ବି ଯଜ୍ଞ ହଉଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ସଂସାରୀ ଲୋକ ମାନେ ଯେଉଁମାନେ ଆମେ ସଂସାର କରିଛନ୍ତି, ସଂସାରୀ ଲୋକର ବ୍ରହ୍ମବିନ୍ଦୁ ହେଉଛି ନିମ୍ନଗାମୀ, ସନ୍ନ୍ୟାସୀର ବ୍ରହ୍ମବିନ୍ଦୁ ଉର୍ଦ୍ଧ୍ୱଗାମୀ, ସେ ତାର ସାଧନା ବଳରେ ସେଇଟା କରିଥାଏ। ନିରାକାରବାଦୀ ସଂସାରୀ ଲୋକଙ୍କର ଯଜ୍ଞାନୁଷ୍ଠାନ ମଧ୍ୟ ଏଇଭଳି ଯେ ସେ ସଦାଚାରୀ ହେଇ ସଦାଚାର ସହ ବ୍ରହ୍ମକୁ ଆଚରଣ କରିବା, ମାନେ ନିଜ ସ୍ତ୍ରୀ ଠାରେ ସନ୍ତୁଷ୍ଟ ରହି ଏକପତ୍ନୀ ବ୍ରତ ଗ୍ରହଣ କରି ତିଥି ବେଳା ନକ୍ଷତ୍ରର ସଦୁପଯୋଗ ସହ ଏ ଧରିତ୍ରୀକୁ ଉତ୍ତମ ସନ୍ତାନ ଦାନ କରିବା। ଇଏ ହେଉଛି ସଂସାରୀ ଲୋକର ପିଣ୍ଡ ଭିତରେ ଯଜ୍ଞାନୁଷ୍ଠାନ। ତେଣୁ ସଜନ ବୃନ୍ଦ, ଯେଉଁମାନେ ନିରାକାରବାଦୀ ସେମାନେ ପୁଣି ସ୍ଥୂଳ ଉପଯୋଗ କରନ୍ତି କାହିଁକି? କାଠଟା ତ ସ୍ଥୂଳ, ଅଗ୍ନି ତ ସ୍ଥୂଳ, ଘିଅ ତ ସ୍ଥୂଳ। ତେଣୁ ପିଣ୍ଡ ଭିତରେ ଯଜ୍ଞ ହୋଇପାରୁଛି, ତେବେ ବାହ୍ୟ ଯଜ୍ଞର ଆବଶ୍ୟକତା କଣ ଅଛି? ଏଇଟା ପୁଣି ଚିନ୍ତା କରିବା ଦରକାର। ତେବେ ଯଜ୍ଞର ଆବଶ୍ୟକତା ଅଛି ନିଶ୍ଚୟ, କାରଣ ଆମ ଭାରତୀୟ ସଂସ୍କୃତି ଶ୍ରୀମଦ୍ ଭଗବତ ଗୀତାରୁ ଆପଣମାନେ ପଢିଥିବେ ଅର୍ଣ୍ଣାଦ ଭବତି ଭୂତାନି, ଏକଥା ଆପଣମାନେ ଜାଣିଥିବେ। ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ, ଅନ୍ନକୁ ଖାଇ ଏ ଜୀବଜଗତ ନିଜ ଜୀବନକୁ ଧାରଣ କରିବେ। ତେଣୁ ଯଜ୍ଞ ଜଗତର ମଙ୍ଗଳ କରିଥାଏ। ଯଜ୍ଞର ଯୋଉ ଧୂମ୍ର କୁଣ୍ଡଳୀ ବାୟୁମଣ୍ଡଳରେ ମିଶିଗଲେ ଦୂଷିତ ବାୟୁ ମଧ୍ୟ ବିଶୁଦ୍ଧ ହୋଇଯାଏ। ମାନେ ଯଜ୍ଞର ଧୂଆଁ ବାୟୁକୁ ଫିଲ୍ଟର କରେ। ଅଗ୍ନିରେ ଘୃତ ସଂଯୋଗ ହେଲା ମାତ୍ରେ ଯେଉଁ ବାସ୍ନା ବା ସୁଗନ୍ଧ ଉତ୍ପନ୍ନ ହୁଏ, ତାହା ପ୍ରଶ୍ୱାସ ଦ୍ୱାରା ଶରୀର ଭିତରେ ପ୍ରବେଶ କଲେ ଶରୀର ମଧ୍ୟ ଶୁଦ୍ଧ ହେଇଯାଏ। ତାହା ଔଷଧ ଭଳି କାର୍ଯ୍ୟ କରେ, ରୋଗ ବ୍ୟାଧି ମୋଚନ ହୋଇଥାଏ ତା ଦ୍ୱାରା। ଯଜ୍ଞରେ ଚେରମୂଳିକୁ ତାର ଗୁଣ୍ଡ କରି ସାକଲ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଈଶ୍ୱର ଉପାସନାରେ ବାହ୍ୟ ଯଜ୍ଞ ଅନୁଷ୍ଠାନର ଆବଶ୍ୟକତା ଅଛି। ଏଇଟା ଆମ ସଂସ୍କୃତିର କଥା। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସୃଷ୍ଟି କଲ୍ୟାଣ ପାଇଁ ଏସବୁ ବିଧାନ ମହାପୁରୁଷମାନେ କରିଛନ୍ତି, ଋଷିମାନେ କରିଛନ୍ତି। ଭଗବାନ ସାକାର ହୁଅନ୍ତି ଏ କଥା ଯେହେତୁ ସ୍ୱୀକୃତ ହୋଇଛି ଭାରତୀୟ ସଂସ୍କୃତିରେ, ତେଣୁ ଫୁଲ, ଧୂପ, ଦୀପ, ନୈବେଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ପତ୍ରଂ ପୁଷ୍ପଂ ଫଳଂ ତୋୟ ଯୋମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତଂ ଅସ୍ନାନି ପ୍ରଯତାତ୍ମନଃ। ଯିଏ ମତେ ଭକ୍ତିରେ ପତ୍ରଟିଏ, ଫୁଲଟିଏ, ଫଳଟିଏ ବା ପାଣି ଟିକିଏ ଦେଇ ପୂଜା କରେ, ମୁଁ ତାକୁ ଅତି ଆଗ୍ରହର ସହିତ ଗ୍ରହଣ କରିଥାଏ। ଏକଥା ଭଗବାନ କୃଷ୍ଣ ଗୀତାରେ ମଧ୍ୟ ପରିପ୍ରକାଶ କରିଛନ୍ତି। ଗୀତାକୁ ତ ଅନେକ ଲୋକ କହୁଛନ୍ତି ଭୁଲ। ଯେଉଁମାନେ ନିରାକାରବାଦୀ, ଯେଉଁମାନଙ୍କର ଗୋଟିଏ ଗୋଟିଏ ଧର୍ମ ସମ୍ପ୍ରଦାୟ ଅଛି, ସେମାନଙ୍କର ଗୁରୁ ତାଙ୍କୁ ଯାହା ଶିଖେଇଛନ୍ତି ସେ ସେଇ କଥା କହୁଛନ୍ତି ଯେ ଗୀତା ହେଉଛି ଭୁଲ। କିନ୍ତୁ ଗୀତା ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ରୂପରେ ମାନ୍ୟତା ପାଇସାରିଛି। ଆମେରିକାର ସର୍ବବୃହତ ଯେଉଁ ଲାଇବ୍ରେରୀ ରହିଛି, ସବୁଠୁ ବଡ଼ ଆଲମିରାର ଉପର ଥାକରେ ସୁବର୍ଣ୍ଣ ପେଟିକାରେ ସୁନା ତାଲା ପଡ଼ିଛି, ସେଇ ପେଟିକା ଭିତରେ ଗୀତା ସୁନ୍ଦର ଭାବରେ ସାଇତା ହେଇ ରହିଛି। ତେବେ ସଜନ ବୃନ୍ଦ, ଗୋଟିଏ ତର୍କ ସଭା ଥରେ ଚାଲିଥାଏ, ସେଠାରେ ମୁଁ ଶୁଣିଲି ସେ କହୁଛନ୍ତି ଯେ କୁକୁଡ଼ାର ଅଣ୍ଡା ଖାଇବା ଯାହା, ଗାଈର କ୍ଷୀର ଖାଇବା ତାହା। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ତେଣୁ ସଜନ ବୃନ୍ଦ, ଭାଗବତ ବାଣୀକୁ ବିକୃତ କରି ସେମାନେ ବୁଝାଉଛନ୍ତି। ମୁଁ ତ ୟୁଟ୍ୟୁବରେ ଭାଗବତର ଗୋଟି ଗୋଟି ପଦର ଆଲୋଚନା କରୁଛି। ଯେତେବେଳେ ଆହାର ବିହାର ପ୍ରସଙ୍ଗ ଆସିବ, ସେତେବେଳେ ବିଶଦ ଭାବରେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ଯୋଉ ବିଷୟବସ୍ତୁର ପ୍ରସଙ୍ଗ ରହିଛି, ଏତିକି କହିବି ଯେ ସଜନ ବୃନ୍ଦ, ଯେ ଗାଈ ଠାରୁ କ୍ଷୀର ଆଣି ଖାଇଲେ ଭ୍ରୂଣ ହତ୍ୟା ଦୋଷ ହେଉଛି କି? ବ୍ରହ୍ମହତ୍ୟା ଦୋଷ ଲାଗୁଛି କି? କୁକୁଡ଼ା ଡିମ୍ବକୁ ଖାଇଲେ ଭ୍ରୂଣ ହତ୍ୟା ହେଉଛି। ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ କଣ ହଉଛି ନା, ଆମର ତ ଲେଖିଦେଇଛନ୍ତି କିଏ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଶିଷ୍ୟ ଅନନ୍ତ ଦାସ କହିଲେ, ବେଦ କଳିଯୁଗ ଶେଷରେ କଣ ହବ ନା, ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ଭୁଞ୍ଜିବେ। ମଣିଷ ମାନେ ବିଧବା ରମଣୀକୁ ମାତୃବତ୍ ଦର୍ଶନ କରିବା କଥା। ବିଧବା ରମଣୀ ପ୍ରତି ଅଧିକ କାମାସକ୍ତ ହେଇ ଲୋଲୁପ ଦୃଷ୍ଟି ପକେଇବେ, ତାଙ୍କ ପ୍ରତି ଆକର୍ଷିତ ହେବେ, ଆଉ କୁକୁଡ଼ା ଡିମ୍ବକୁ ଖାଇ ନିଜ ଭିତରେ ତାମସିକ ଗୁଣରେ ପ୍ରବୃତ୍ତ ହେବେ ଏବଂ ଭ୍ରୂଣ ହତ୍ୟା ପାତକରେ ପାତକୀ ହେବେ। ଏକଥା ଶିଶୁ ଅନନ୍ତ ଦାସ ତାଙ୍କ ପଟାମରାଣ ମାଳିକାରେ ଉଲ୍ଲେଖ କରିଛନ୍ତି। ହଉ, ସେ ଯୁକ୍ତି ବାଢି କହୁଛନ୍ତି ଯେ ଗାଈର କ୍ଷୀରକୁ ବାଛୁରୀ ପିଇଥାନ୍ତା, ତୁମେ ଛଡେଇ ଆଣି ପିଉଛ। ତେଣୁ ଛେଳି ବୋଦା କାଟି ଖାଇବା ଯାହା, ବାଛୁରୀର ଖାଦ୍ୟକୁ ଛଡେଇ ଆଣି ସ୍ୱାର୍ଥ ପୂରଣ କରିବା ତାହା। ସୃଷ୍ଟିର ସମ୍ବିଧାନକୁ ସେମାନେ ବାସ୍ତବ ରୂପରେ ଜାଣିନାହାନ୍ତି, ଭଲ ଭାବରେ ଜାଣିନାହାନ୍ତି। ଜାଣିନଥିବାରୁ ଏପରି ଆଲୋଚନା କରୁଛନ୍ତି। ସୃଷ୍ଟିର ଗୋଟେ ନିୟମ ଅଛି, ସମ୍ବିଧାନ ଅଛି। ଭାରତୀୟ ସଂସ୍କୃତିରେ ଗାଈକୁ ମାର ମାନ୍ୟତା ଦିଆଯାଇଛି। କାହିଁକି ଦିଆଯାଇଛି? ସେ ଗୋଟାଏ ପଶୁ। ପଶୁ ମଣିଷର ମା ହୋଇପାରିବ କେମିତି? ମା ପିଲା ଜନ୍ମ କରି ଏନ୍ତୁଡ଼ିଶାଳରେ ମରିଗଲେ ପିଲା ଗାଈ କ୍ଷୀର ଖାଇ ବଞ୍ଚେ। ମା ହେଉଛି ଦାତ୍ରୀ, ସେ ଦାନ କରେ। ବାଛୁରୀ ଯେମିତି ତାର ଛୁଆ, ମାନବ ସମାଜ ମଧ୍ୟ ତାର ଛୁଆ। ସେଇଥିପାଇଁ ଗାଈ ହେଉଛି ମା। ସେ ଜଙ୍ଗଲୀ ପଶୁ ନୁହେଁ, ଗୃହପାଳିତ ପଶୁ। ମଣିଷ ତାର ପୁଅ ହିସାବରେ ତାର ଖାଇବା ବୁଝୁଛି, ପିନ୍ଧିବା କହୁଛି, ମାନେ ରହିବା, ଯୋଉଠି ସିଏ ଖରା ବର୍ଷା ଶୀତରୁ ରକ୍ଷା ପାଇବ ସେଠି ସିଏ ରହିବାର ବ୍ୟବସ୍ଥା ମଧ୍ୟ ମଣିଷ ସମାଜ କରୁଛନ୍ତି। ତାର ରୋଗ ବ୍ୟାଧି ହେଲେ ତାକୁ ଔଷଧ ଆଣି ଦିଆଯାଉଛି। ଆଉ ଗୋଟେ କଥା ସେ କହିଲେ, ଯେଉଁମାନେ ଯୁକ୍ତି କରନ୍ତି ଯେ ଛେଳି ବୋଦାର ରକ୍ତ ପିଇବା ଯାହା, ଗାଈର କ୍ଷୀର ପିଇବା ତାହା, କାରଣ ରକ୍ତ କ୍ଷୀରରେ ରୂପାନ୍ତରିତ ହୁଏ। ମାଂସ ଖାଇବାର ଜିହ୍ୱାଲାଳସାରେ ପଡ଼ିଥିବା ଲୋକ ବିଜ୍ଞାନକୁ ଏଇଭଳି ଭାବରେ ସିଏ ଦେଖେଇ ଦଉଛନ୍ତି ଆମ ଆଗରେ। ଏକଥା ସତ୍ୟ ଯେ ରକ୍ତ କ୍ଷୀରରେ ରୂପାନ୍ତରିତ ହୁଏ, ତେବେ ରକ୍ତ ପିଇବା ଯାହା, କ୍ଷୀର ପିଇବା ତାହା କି? ଆପଣମାନେ ଲକ୍ଷ୍ୟ କରନ୍ତୁ, କୋଇଲାରୁ ସାକାରିନ୍ ତିଆରି ହୁଏ। ଆପଣମାନେ ଲକ୍ଷ୍ୟ କରିବେ ଯେ କୋଇଲାରୁ ସାକାରିନ୍ ତିଆରି ହୁଏ, ସାକାରିନ୍ଟା ମିଠା ଲାଗେ। ତେବେ କୋଇଲା ଖାଇବା ଯାହା, ସାକାରିନ୍ ଖାଇବା କଣ ତାହା? ଆଳୁ ଗୋଟିଏ ପରିବା, ଆଳୁଟାକୁ କଞ୍ଚା ଖାଇବା ଯାହା, ତାର ରୂପାନ୍ତରିତ ଅବସ୍ଥା ଯୋଉ ଆଳୁକୁ ଭଜା କରି ଖାଇବା କଣ ଏକା କଥା? ତେଣୁ ସଜନ ବୃନ୍ଦ, ଏମାନେ ବିଜ୍ଞାନୀ। ଏ ବିଜ୍ଞାନ କେବଳ ଅଜ୍ଞାନତା ମେଞ୍ଚାଏ ସାଉଁଟିଛି, ନୈତିକତାକୁ ବିସର୍ଜନ କରିଛି। ମାଛ ମାଂସ ମଦ୍ୟ ମଧ୍ୟ ମାନେ ଅଦରକାରୀ ନୁହେଁ, ମୁଁ ତାକୁ ଅଦରକାରୀ ବୋଲି କହୁନି, ତାହା ରାକ୍ଷସ ମାନଙ୍କର ଖାଦ୍ୟ। ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ଗାଈ ଠାରୁ କ୍ଷୀରକୁ ସଂଗ୍ରହ ନ କଲେ ଯଜ୍ଞ ପାଇଁ ଘୃତ କଣ ପ୍ରସ୍ତୁତ ହୋଇପାରିବ? ଈଶ୍ୱରଙ୍କୁ ମାନେ ଈଶ୍ୱର ଯୋଉ ସୃଷ୍ଟି କରିଛନ୍ତି, ମାନେ ତାଙ୍କରି ସୃଷ୍ଟିର ଗାଈ ଠାରୁ କ୍ଷୀର ଦୁହିଁ ଘିଅ ତିଆରି କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ ଯଜ୍ଞର ବିଧାନ ରହିଛି। ଯଜ୍ଞ ପାଇଁ ଯେମିତି ସମିଧ ଦରକାର, ମାନେ କାଠ ଦରକାର, ଘୃତ ଦରକାର, ସାକଲ୍ୟ ଦରକାର, ସେମିତି ପୂଜା ଭଳି ଗୋଟିଏ ମାନସିକ ଯଜ୍ଞ ପାଇଁ ଫୁଲର ମଧ୍ୟ ଦରକାର ଅଛି। ଏଇଟା ହୃଦୟବତାର ସହିତ ଗ୍ରହଣ କରିପାରୁନାହାନ୍ତି ସମସ୍ତେ, ଚିନ୍ତା ଚେତନା ସେଥିପାଇଁ ଖଟେଇ ପାରୁନାହାନ୍ତି। ତେଣୁ ସଜନ ବୃନ୍ଦ, ଈଶ୍ୱର ତାଙ୍କ ସୃଷ୍ଟିର ଯେକୌଣସି ବସ୍ତୁ ପଦାର୍ଥ ତିଆରି କରିଛନ୍ତି, ସୃଷ୍ଟିକୁ ଅବତରଣ କରେଇଛନ୍ତି, ତାହା ଅଦରକାରୀ ନୁହେଁ। ଧାନ, ମୁଗ, ବିରି, ହରଡ଼ ଭଳି ଶସ୍ୟ ମନୁଷ୍ୟର ଖାଦ୍ୟ ପାଇଁ ସିଏ ସୃଷ୍ଟି କରିଛନ୍ତି। ଏପରିକି କନିଅର ଫଳର ଆବଶ୍ୟକତା ମଧ୍ୟ ରହିଛି। କର୍ମ ଅନୁସାରେ ମଣିଷ ଫଳ ପାଏ। ଆତ୍ମହତ୍ୟା କରିବା ମହାପାପ ବୋଲି ଶାସ୍ତ୍ର ପୁରାଣର ବ୍ୟାଖ୍ୟାନ ଥିଲେ ମଧ୍ୟ ଆତ୍ମହତ୍ୟାକୁ ସମ୍ପୂର୍ଣ୍ଣ ସୃଷ୍ଟିରେ ବନ୍ଦ କରିହେବ ନାହିଁ। ମାଛ ମାଂସ ମଦ୍ୟ ରାକ୍ଷସର ଖାଦ୍ୟ ବୋଲି ଯେତେ କଣ୍ଠ ଫଟାଇ ପ୍ରବଚନ ଦେଲେ ମଧ୍ୟ ମାଛ ମାଂସ ମଦକୁ ସୃଷ୍ଟି ଶେଷ ହେବା ପର୍ଯ୍ୟନ୍ତ ବନ୍ଦ କରିହେବ ନାହିଁ, ପ୍ରତିହତ କରିହେବ ନାହିଁ। ସେଟା ଥିବ, ଥିଲା, ଅଛି। ଏହାର କାରଣ ହେଉଛି ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତ୍ରିଗୁଣର ବିଷମତା। ଯାହା ଭିତରେ ଯେଉଁ ଗୁଣର ପ୍ରାବଲ୍ୟତା ରହିଛି ସେ ସେଇ ଖାଦ୍ୟ ପାନୀୟକୁ ଗ୍ରହଣ କରିବ। ଯେତେ ସତ ଶିକ୍ଷା ଦେଲେ ମଧ୍ୟ ଭଲ ମନ୍ଦ ଉଭୟ ଈଶ୍ୱରଙ୍କର ସୃଷ୍ଟି ହୋଇଥିବାରୁ ସୃଷ୍ଟି ଥିବା ପର୍ଯ୍ୟନ୍ତ ଉଭୟର ଗୁଣ କାର୍ଯ୍ୟକାରୀ ହୋଇ ଚାଲିଥିବ। ଶିକ୍ଷାର ଆବଶ୍ୟକତା ରହିଛି, ରହିଥିବ। ସମସ୍ତେ ସେ ଶିକ୍ଷାକୁ ଗ୍ରହଣ କରିବେ ନାହିଁ। ତା ଏତେ ଲୋକ ମଧ୍ୟରୁ କେହି କେହି ସେ ଶିକ୍ଷାକୁ ଗ୍ରହଣ କରି ନିଜକୁ ପରିବର୍ତ୍ତନ କରିବେ, ସମସ୍ତେ ପରିବର୍ତ୍ତନ କରିବେ ନାହିଁ। ତେବେ ସମୟକ୍ରମେ ରାଜର୍ଷି ବିଶ୍ୱାମିତ୍ର ଦିନେ ବ୍ରହ୍ମର୍ଷିର ପଦବାଚ୍ୟ ହେଲେ। ତେବେ ପ୍ରକୃତିର ପ୍ରଭାବରେ, ପ୍ରକୃତିର ଯୋଉ ପ୍ରଭାବ ରହିଛି ସେଥିରେ ଦେଖନ୍ତୁ, ସଁବାଳୁଆ ପ୍ରଜାପତିରେ ଦିନେ ପରିଣତ ହୁଏ, ଦଶରତ୍ନାଙ୍କର ଦିନେ ବାଲ୍ମୀକିରେ ପରିଣତ ହୁଏ। ତେଣୁ ସୃଷ୍ଟି ଥିବା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଶିକ୍ଷା ଚାଲିଥିବ, ପାପ ପୁଣ୍ୟ ଦୁଇଟି ଯାକର କ୍ରିୟା ମଧ୍ୟ ଚାଲିଥିବ। ସୃଷ୍ଟିରେ ଚୋର ସାଧୁ ସବୁବେଳେ ରହିଥିବେ। ଯେମିତି ଆଲୋକ ଅଛି ଆଉ ଅନ୍ଧାର ଅଛି, ଅନ୍ଧାର ଥିବ, ଅନ୍ଧକାରକୁ ଦୂର କରିବା ପାଇଁ ଦୀପ ମଧ୍ୟ ପ୍ରଜ୍ୱଳିତ କରାଯାଉଥିବ। ତେବେ କହିବାର ତାତ୍ପର୍ଯ୍ୟ, ସୃଷ୍ଟିରେ ପ୍ରତ୍ୟେକ ବସ୍ତୁର ଆବଶ୍ୟକତା ରହିଛି ବୋଲି ଈଶ୍ୱର ସେସବୁକୁ ନିର୍ମାଣ କରିଛନ୍ତି। ଯେଉଁ କାର୍ଯ୍ୟ ପାଇଁ ଯାହାକୁ ନିର୍ମାଣ କରାଯାଇଛି ସେହି ବସ୍ତୁ ଯଥାଯୋଗ୍ୟ କାର୍ଯ୍ୟରେ ଲାଗିଲେ ହିଁ ସେଇ ଯୋଉ ସୃଷ୍ଟି ହବାର ସାର୍ଥକତା, ତାର ଜନ୍ମ ହବାର ସାର୍ଥକତା ତାକୁ ମିଳିବ। ତେଣୁ ସଜନ ବୃନ୍ଦ, ଏ କଥାକୁ ମାନେ ଜଜମେଣ୍ଟ କରିବା ଦରକାର, ଚେତନା ଦ୍ୱାରା ବୁଝିବା ଦରକାର। ସୃଷ୍ଟିକି ଯେତେ ଜିନିଷ ପ୍ରଭୁ ଆଣିଛନ୍ତି, କୋଉ ଜିନିଷଟି ଅଦରକାରୀ ନୁହେଁ, କୌଣସି ବସ୍ତୁ ପଦାର୍ଥ ଅଦରକାରୀ ନୁହେଁ। ଫୁଲକୁ ଈଶ୍ୱର ଜନ୍ମ ଦେଲେ କାହିଁକି? ଏମିତି ଗଛରେ ଫୁଟିବ ଆଉ ମଉଳିଯିବ, ଝଡ଼ି ପଡ଼ିବ। ଆମ୍ବ ଗଛରେ ଆମ୍ବ ଫଳିବ, ଗଛରେ ସେମିତି ଝୁଲୁଥିବ, ପାଚିଲା ପରେ ତଳେ ପଡ଼ି ନଷ୍ଟ ହେଇଯିବ, ପିମ୍ପୁଡ଼ି ଜନ୍ଦା ତାକୁ ଖାଇବେ, ମଣିଷ ଖାଇବ ନାହିଁ। ଫୁଲ ଜନ୍ମର ସାର୍ଥକତା କୌଣସି କାର୍ଯ୍ୟରେ ଲାଗିଲେ ଯାଇ ତାକୁ ମିଳିବ। ଫୁଲ ଈଶ୍ୱରଙ୍କର ଗୋଟିଏ ସୃଷ୍ଟି। ଯେଉଁ ସ୍ରଷ୍ଟା ତାଙ୍କୁ ତିଆରି କଲେ, ବିନା କାରଣରେ ତାକୁ ତିଆରି କରିଛନ୍ତି କି? ଏଇଟା ଜାଣିବା ଦରକାର। କୌଣସି କାର୍ଯ୍ୟରେ ସେ ଲାଗିବ ନାହିଁ। ଈଶ୍ୱର ହେଉଛନ୍ତି ଏ ମଣିଷର ପ୍ରଧାନ ଉପାସ୍ୟ, ନମସ୍ୟ। ତାଙ୍କ ଉପାସନାରେ, ତାଙ୍କରି ପୂଜା ଅର୍ଚ୍ଚନାରେ ଲାଗିଲେ ହିଁ ଫୁଲ ଜନ୍ମର ସାର୍ଥକତା। ସ୍ୱାମୀକୁ ସେବା ଦେବା ସ୍ତ୍ରୀର ପରମ ଧର୍ମ। ପ୍ରକୃତିର ସ୍ୱାମୀ କିଏ? ପରମ ଈଶ୍ୱର ଭଗବାନ। ଫୁଲ ତାଙ୍କରି ଗଳାରେ ଝୁଲି, ତାଙ୍କ ପାଦ ତଳେ ଲାଗି ତାଙ୍କୁ ସେବା ଦେବାରେ ହିଁ ତାର ଧର୍ମ ପାଳନ ହେବ। ଗାଁ ଗହଳିରେ କିଏ ଭଲ ଭଜନ ଗାଉଛି, କିଏ ଭଲ ଖେଳୁଛି, ତାକୁ ସର୍ବଭାରତୀୟ ସ୍ତରରେ କୀର୍ତ୍ତି ଅର୍ଜନ କରିବାର ସୁଯୋଗ ମିଳୁନାହିଁ। ତେଣୁ କେହି କେହି କହନ୍ତି ଏ ପରିସ୍ଥିତିକି ଦେଖି ଯେ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛନ୍ତି, ସେ ଦେବତା ପୂଜାରେ ଲାଗିପାରୁନାହାନ୍ତି। ଯେଉଁ ବ୍ୟକ୍ତି ଜଣଙ୍କର ଏ କଥାଟି ପ୍ରକାଶ ହେଲା, ଯିଏ ପ୍ରକାଶ କଲେ, ନିଶ୍ଚୟ ସେ ମନରେ ଅବଶୋଷ ଆଣି ଏ କଥାଟି କହିଲେ। ତେବେ ତାଙ୍କର ଏ କଥା ଭିତରେ ଗୋଟେ ଦର୍ଶନ ଲୁଚି ରହିଛି। ଯଦି ଫୁଲ ଫୁଟି ମଉଳିଗଲା, ଝଡ଼ି ପଡ଼ିଲା, ତେବେ ତାହା ସୃଷ୍ଟି ହେବାର କୌଣସି ମୂଲ୍ୟ ରହିଲା ନାହିଁ। ଫୁଲଟାକୁ ପ୍ରଭୁ ଯୋଉ ସୃଷ୍ଟି କଲେ ଈଶ୍ୱର, ସେ ଫୁଲଟା ଯଦି କୌଣସି କାମରେ ନ ଲାଗିଲା, ତେବେ ସୃଷ୍ଟିର ମୂଲ୍ୟ କିଛି ରହିଲା ନାହିଁ। ସେ ଫୁଲରେ ଫୁଟିବ ଆଉ ଝଡ଼ି ପଡ଼ିବ, ଏଇଟା କଣ ତାର ସୃଷ୍ଟିର ମାନେ କରିଥିବାର ଉଦ୍ଦେଶ୍ୟ? ଫୁଲ ଠାକୁର ପୂଜାରେ ନ ଲାଗିଲେ ତାର ଜନ୍ମ ବୃଥା। ଏବେ ଆପଣମାନେ ବୁଝି ସାରିଥିବେ ଯେ ଫୁଲ ଈଶ୍ୱରଙ୍କ ପୂଜାରେ ଲାଗିବା ହିଁ ଯଥାର୍ଥ, ତାହା ଭୁଲ ନୁହେଁ। ଏବେ ଆଲୋଚନାର ପ୍ରସଙ୍ଗ ଆମେ ରଖିବା, ଫୁଲକୁ ସ୍ନାନ ସାରିଲା ପରେ ତୋଳିବ ନା ସ୍ନାନ ପୂର୍ବରୁ ତୋଳିବ? ପ୍ରଥମେ ବିଚାର କରିବା, ପୂଜା କରିବା ଗୋଟେ ପବିତ୍ର କାର୍ଯ୍ୟ ନା ଅପବିତ୍ର କାର୍ଯ୍ୟ? ପବିତ୍ର କାର୍ଯ୍ୟ ନିଶ୍ଚୟ। ତା ପୂର୍ବରୁ ଆଉ ଟିକେ ବିଚାର କରିବା, ମଣିଷ ଜୀବନରେ ଶୌଚ ହବାଟା ଦରକାର କି ନାହିଁ? ଶୌଚ ହବାର ଉପଯୋଗିତା କଣ? କେଉଁ ଅବସ୍ଥାକୁ ଅଶୌଚ ଅବସ୍ଥା କୁହାଯାଏ? ରାତିରେ ଆମେ ନିଦରେ ଶୋଇଗଲେ, ସକାଳେ ଯେତେବେଳେ ଶଯ୍ୟା ତ୍ୟାଗ କରିବା, ସେଇ ସମୟ ଠାରୁ ସ୍ନାନ କରିବା ସମୟକୁ ଆମେ ଅଶୌଚ ବୋଲି ମାନନ୍ତି। ସ୍ନାନ କଲା ପରେ ଶୌଚ ବା ନିଜକୁ ପବିତ୍ର ବୋଲି ମନେ କରନ୍ତି। ଆଚ୍ଛା, ଗୋଟିଏ କଥା, ଆମେ ସକାଳେ ମଳତ୍ୟାଗ କରି ସାରିଲା ପରେ ଆମ ପେଟରୁ, ବୃହଦନ୍ତ୍ରରୁ ସବୁ ମଇଳା କଣ ନିଷ୍କାସନ ହୋଇସାରିଥାଏ? ଆମ ପେଟରେ ସବୁବେଳେ କିଛିକାଂଶରେ ମଇଳା ଥାଏ କି ନାହିଁ? ମଇଳା ଥିଲେ ବି ଆମେ ନିଜକୁ ସବୁବେଳେ ଅଶୌଚ ମନେ କରନ୍ତି କି? କରନ୍ତିନି। ସେ ଚିନ୍ତା ଆମ ଭିତରେ ଆସେ ନାହିଁ। କୂଅରେ ମାଛ ଅଛି, ଆମେ ସେଇ କୂଅର ପାଣିକୁ ଆଣି ରୋଷେଇ କରୁଛନ୍ତି, ଠାକୁର ପୂଜାରେ ଲଗାଉଛନ୍ତି। ଆଚ୍ଛା, ସେ ପାଣିଟା ଆମିଷ ପାଣି କି? ମାଛକୁ ଯଦି ଗୋଟିଏ ବାସନରେ ରଖିଦେବା, ପାତ୍ରରେ ରଖିଦେବା, ଆମ ଭିତରେ ବିକାର ସୃଷ୍ଟି ହେଇଯିବ, ସେଟା ଆମିଷ ପାଣି ବୋଲି ଆମେ କହିବା। ମଳ ବା ବିଷ୍ଠା ହେଉଛି ଗୋଟେ ବର୍ଜ୍ୟ ବସ୍ତୁ, ତ୍ୟାଗ କରିବା ବସ୍ତୁ, ଅପବିତ୍ର ବସ୍ତୁ। ଶରୀରରୁ ବାହାରି ଗଲା ପରେ ତା ପ୍ରତି ବିକାର ବା ଘୃଣା ଭାବ ସୃଷ୍ଟି ହୋଇଥାଏ। ମଳତ୍ୟାଗ ପରେ ଆମେ ନିଜକୁ ଅପବିତ୍ର ଭାବନ୍ତି। ଏହାର କାରଣ କଣ? ଏହାର କାରଣ ହଉଛି ମନ ଭିତରେ ଗୋଟେ ବିକାର ସୃଷ୍ଟି ହୁଏ। ଈଶ୍ୱର ମଣିଷ ଭିତରେ ବିକାରକୁ ଦେଇକିରି ପଠେଇଛନ୍ତି। ପୁଣି ବିକାର ଶୂନ୍ୟ ହେବା ପାଇଁ ଶାସ୍ତ୍ର ପୁରାଣରେ ନିର୍ଦ୍ଦେଶ ଦିଆଯାଇଛି। ଭାଗବତ କହିଲେ ମନର ମୂଳେ ଏ ଜଗତ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନରେ ଯେଉଁ ଭାବଟି ଉନ୍ମେଷ ହୁଏ, ସେଇ ଭାବରେ ମଣିଷ ମଜିଯାଏ। ଶରୀରର କୋଷ ଗୁଡ଼ିକ ସଂସ୍କାରକୁ ଧରି ରଖନ୍ତି। ତେଣୁ ମନରେ ବିକାର ଦୂର କରିବା ପାଇଁ, ଏ ମନରୁ ବିକାରକୁ ଦୂର କରିବା ପାଇଁ ସୃଷ୍ଟି ଆରମ୍ଭରୁ ଈଶ୍ୱର କିଛି ନା କିଛି ବ୍ୟବସ୍ଥା ଖଞ୍ଜି ଦେଇଛନ୍ତି। ମହର୍ଷି ମନୁ ତାଙ୍କ ସ୍ମୃତି ଗ୍ରନ୍ଥରେ ଧର୍ମର ଯୋଉ 10ଟି ଲକ୍ଷଣ ସମ୍ବନ୍ଧରେ ରଚନା କରିଛନ୍ତି ଯେ ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ। ଏଇ ଯୋଉ 10ଟି ଲକ୍ଷଣ ରହିଛି ଧର୍ମର, ଶୌଚ ହେବା ଧର୍ମର ଗୋଟିଏ ଲକ୍ଷଣ ବୋଲି ସେ କହିଛନ୍ତି। ଅଷ୍ଟାଙ୍ଗ ଯୋଗରେ ଯେଉଁ 8ଟି ସାଧନା କଥା ରହିଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ଏଥିମଧ୍ୟରୁ ଦ୍ୱିତୀୟ ସୋପାନଟି ହେଲା କଣ ନା ନିୟମ। ନିୟମ ମଣିଷ ପାଳନ କରିବ, ପଶୁ ନୁହେଁ। ଏଇ ଯୋଉ ନିୟମଟି ପୁଣି 5 ଭାଗରେ ବିଭକ୍ତ। କଣ କଲେ ନିୟମ ପାଳନ କଲେ ବୋଲି କୁହାଯିବ। ନିୟମ ଭିତରେ ରହିଛି ତପ, ସ୍ୱାଧ୍ୟାୟ, ସନ୍ତୋଷ, ଶୌଚ, ଈଶ୍ୱର ପ୍ରଣିଧାନ। ତପ ମାନେ ଈଶ୍ୱରଙ୍କୁ ଟିକେ ଧ୍ୟାନ କରିବ। ସ୍ୱାଧ୍ୟାୟ ମାନେ ବେଦ ବେଦାନ୍ତ ଧର୍ମଶାସ୍ତ୍ରକୁ ପାଠ କରିବ। ସନ୍ତୋଷ, ଈଶ୍ୱର ଯାହା ଦଉଛନ୍ତି ସେତିକିରେ ସନ୍ତୁଷ୍ଟ। ଆଉ ଶୌଚ ହବ, ଈଶ୍ୱର ପ୍ରଣିଧାନ ମାନେ ଈଶ୍ୱରଙ୍କ ପ୍ରୀତ୍ୟର୍ଥେ କର୍ମ କରିବ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ହଉ, ତା ଭିତରେ ରହିଛି ଗୋଟେ ଜିନିଷ ଶୌଚ। ଅନ୍ୟ ସମସ୍ତ କଥାର ଆଲୋଚନା ଏ ପ୍ରସଙ୍ଗ ପାଇଁ ଆଜି ନୁହେଁ, ଯୋଉ କେତେଟା କଥା କହିଲି। ତେଣୁ ଆମେ କେବଳ ଶୌଚ ସମ୍ବନ୍ଧରେ ଆଲୋଚନାଟା ଆଜି କରିବା। ଶୌଚ ଦୁଇ ପ୍ରକାରର, ଗୋଟେ ହେଲା ବାହ୍ୟ ଶୌଚ, ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଶୌଚ। ଭିତର ଶୌଚ, ଆଭ୍ୟନ୍ତରୀଣ ଶୌଚ କାହାକୁ କୁହାଯାଏ ନା ସତସଙ୍ଗ, ମାନସ ଜପ, ଧର୍ମାନୁଶୀଳନର ସ୍ମରଣ, କଥନ, ଶ୍ରବଣ, ଇଏ ହଉଛି ଆଭ୍ୟନ୍ତରୀଣ ଶୌଚ। ଜୈନ ଧର୍ମର ତରୁଣ ସାଗର କହିଲେ ସତସଙ୍ଗଟା ହଉଛି ଗୋଟେ ସ୍ନାନାଗାର, ବାଥରୁମ। କାହିଁକି ନା ଯେମିତି ଆମେ ଘରେ ବାଥରୁମରେ ଡୋଭ ପିୟର୍ସ ସାବୁନରେ ଶରୀରକୁ ସଫା କରିଦେଲେ, ଠିକ ସେମିତି ସତସଙ୍ଗ ଆସିଲେ ମନ ଭିତରଟା ସଫା ହେଇଯାଏ, ଜ୍ଞାନ ଅର୍ଜନ କଲେ, ତତ୍ତ୍ୱ ଦର୍ଶନ କଲେ। ତେଣୁ ସଜନ ବୃନ୍ଦ, ଏଗୁଡ଼ିକ ହଉଛି ସତସଙ୍ଗ, ମାନସ ଜପ, ଧର୍ମାନୁଶୀଳନର ସ୍ମରଣ, କଥନ, ଶ୍ରବଣ, ଇଏ ହଉଛି ଆଭ୍ୟନ୍ତରୀଣ ଶୌଚ। ବାହ୍ୟ ଶୌଚ କଣ ନା ସ୍ନାନ କରିବା, ଶୁଦ୍ଧ ବସ୍ତ୍ର ପରିଧାନ କରିବା, ଚନ୍ଦନ ଟିକେ ଲଗେଇବା, ତିଳକ ଟିକେ ଧାରଣ କରିବା, ବେକରେ କାଠମାଳିଟିଏ ପକେଇବା, ଇଏ ଆମ ସଂସ୍କୃତି। ତେଣୁ ଏଇଟା ହଉଛି ବାହ୍ୟ ଶୌଚ। ଆମ ଶରୀର ଭିତରେ ଭଗବାନ ଘୃଣା ବୋଲି ଗୋଟିଏ ଗୁଣ ଦେଇଛନ୍ତି। ଘୃଣାଟି ନକାରାତ୍ମକ ତତ୍ତ୍ୱ ନା ସକାରାତ୍ମକ ତତ୍ତ୍ୱ, ଏଇଟା ଗୋଟେ ବିଚାର କରିବା କଥା। ଏଟା ନେଗେଟିଭ ନା ପଜିଟିଭ? ଘୃଣାଟା ଆମ ଭିତରେ, ଘୃଣାଟା ଯଦି ଦରକାର ନଥାନ୍ତା ଭଗବାନ ଆମ ଭିତରେ ଦେଇ ନଥାନ୍ତେ। ତେଣୁ ଭଗବାନ ଦେଇଛନ୍ତି ମାନେ ତାର କଣ ଗୋଟେ ଆବଶ୍ୟକତା ଅଛି। ଅନ୍ୟ ଧର୍ମ ଯାଜକ ମାନଙ୍କର ମତରେ ଘୃଣା ହେଉଛି ଗୋଟିଏ ନକାରାତ୍ମକ ତତ୍ତ୍ୱ। ମୋ ଗୁରୁଦେବଙ୍କ ଦର୍ଶନରେ ଘୃଣା ଗୋଟିଏ ସକାରାତ୍ମକ ତତ୍ତ୍ୱ ବା ଗୁଣ। କାହିଁକି ନା ଘୃଣା ଯଦି ଦରକାର ନାହିଁ, ଈଶ୍ୱର ଆମ ଭିତରେ ଦେଇନଥାନ୍ତେ। ମଣିଷ ତାକୁ ଯେଉଁ ଜାଗାରେ ବ୍ୟବହାର କରିବା କଥା ସେ ଜାଗାରେ ବ୍ୟବହାର କରୁ ନାହିଁ। ଯେଉଁ ଜାଗାରେ ବ୍ୟବହାର କରିବା କଥା ସେ ଜାଗାରେ ବ୍ୟବହାର ନ କରି ଯେଉଁ ଜାଗାରେ ବ୍ୟବହାର କରିବା କଥା ନୁହେଁ ସେ ଜାଗାରେ ବ୍ୟବହାର କରୁଛି। ଘୃଣା ଅନ୍ୟକୁ କରିବାକୁ ନୁହେଁ, ଘୃଣା ନିଜ ଉପରେ ପ୍ରୟୋଗ କରିବା ପାଇଁ ଈଶ୍ୱର ଦେଇଛନ୍ତି ଆମ ଭିତରେ। ଗୋଟିଏ ବସ୍ତ୍ରକୁ ବାରମ୍ବାର ଆମେ ପିନ୍ଧିଲେ ତାହା ମଇଳା ହୁଏ, ଝାଳ ବହିଲେ ବସ୍ତ୍ରରୁ ଦୁର୍ଗନ୍ଧ ବାହାରେ। ତାକୁ ଯଦି ସଫା ନ କରିବା ତେବେ ଆମେ ମ୍ଲେଚ୍ଛର ପରିଚୟ ବହନ କରିବା। ଲୋକ ଆମକୁ ଦେଖିଲେ ଘୃଣା କରିବେ, ଆମ ବସ୍ତ୍ରରୁ ଦୁର୍ଗନ୍ଧ ବାହାରିଲେ ଆମଠୁ ଦୂରେଇ ଯିବେ। ପଶୁ ଆଉ ମଣିଷ ମଧ୍ୟରେ ପ୍ରଭେଦ କିଛି ରହିବ ନାହିଁ। ମନୁଷ୍ୟ ଚେତନଶୀଳ ଜୀବ, ତା ଭିତରେ ଚେତନା ଅଛି। ଘୃଣା ଗୁଣଟି ଆମ ଭିତରେ ନଥିଲେ ଆମେ ଶୌଚ ହୁଅନ୍ତେନି, ସଫାସୁତୁରିଆ ହେଇପାରନ୍ତି ନାହିଁ। କିନ୍ତୁ ଘୃଣାକୁ ନିଜ କାମରେ ଲଗେଇବ, ଅନ୍ୟଠାରେ ପ୍ରୟୋଗ କରିବ ନାହିଁ। ଅନ୍ୟଠାରେ ପ୍ରୟୋଗ କରିବ ନାହିଁ। କିଏ ଅଶିକ୍ଷିତ ତାକୁ ଘୃଣା କରିବ ନାହିଁ। ଭଗବାନଙ୍କ ସୃଷ୍ଟିରେ ଜାତିର ଭେଦ ନାହିଁ, କିନ୍ତୁ ସାମାଜିକ ଚଳନୀରେ ତମେ କାହାକୁ ନୀଚ କହୁଛ, କାହାକୁ ଉଚ୍ଚ କହୁଛ। ତେଣୁ ସେ ଉଚ୍ଚ ନୀଚର ପ୍ରଭେଦ ରଖି କାହାକୁ ଘୃଣା କରିବ ନାହିଁ। ସମସ୍ତେ ଈଶ୍ୱରଙ୍କର ସୃଷ୍ଟି, ସମସ୍ତେ ମଣିଷ ଗୋଟିଏ ଜାତି। ଈଶ୍ୱରଙ୍କ ସୃଷ୍ଟିକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କର ଭୁଲ ଧରିବା। କିଏ ଗରିବ ବୋଲି ଘୃଣା କରିବନି, କିଏ ଅସୁନ୍ଦର କଳା ରଙ୍ଗ ବୋଲି, କଦାକାର ରୂପ ବୋଲି କାହାକୁ ଘୃଣା କରିବ ନାହିଁ। ତେଣୁ ଈଶ୍ୱରଙ୍କର ସେ ସୃଷ୍ଟି, ତେଣୁ ଈଶ୍ୱରଙ୍କ ଭୁଲ ଧରିବା ମାନେ ଈଶ୍ୱରଙ୍କୁ ଘୃଣା କରିବା। ହଁ, ଯିଏ ଆମର ପ୍ରତିକୂଳ, ସଂସାରରେ ଯିଏ ଆମର ପ୍ରତିକୂଳ, ଆମେ ତାଠାରୁ ଦୂରେଇ ରହିବା ନିଶ୍ଚୟ। ତାକୁ ଅନୁକୂଳ କରିବା ପାଇଁ ପୁଣି ଚେଷ୍ଟା କରିବା ଉଚିତ, ହେଲେ କାହାକୁ ଘୃଣା କରିବା ଉଚିତ ନୁହେଁ। ଘୃଣା ନିଜ ପାଇଁ, ଘୃଣାଟା ଅନ୍ୟ ପାଇଁ ନୁହେଁ। ଭଗବାନ ଆମ ଭିତରେ ଯୋଉ ଘୃଣା ଭାବଟା ଦେଇଛନ୍ତି, ଗୁଣଟା, ତାହା ଅନ୍ୟକୁ ପ୍ରୟୋଗ କରିବା ପାଇଁ ନୁହେଁ, ତାହା ହେଉଛି ନିଜ ପାଇଁ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ କଥାଟାକୁ ଶ୍ରବଣ କରିବେ। ଏତେବେଳେ ଆମେ ସିଦ୍ଧାନ୍ତ ହେଲା ଆମ କଥାରେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମଣିଷଟା ମରଣଶୀଳ ଜୀବ, ଆମ ଭିତରେ ପଞ୍ଚଭୌତିକ ବିକାର ରହିଛି। ତେଣୁ ଶୌଚ ପବିତ୍ର ନହେଲେ ଠାକୁର ପୂଜା କରିଲେ ମନଟାକୁ ଭଲ ଲାଗିବ ନାହିଁ। ଆମେ ରାସ୍ତାରେ ଯାଉଛନ୍ତି, କୁକୁର ବିଷ୍ଟାଟାକୁ ଗୋଡ଼ରେ ବାଜିଗଲା, ଗୋଡ଼ରେ ଆମେ ତାକୁ ମାଡ଼ିଦେଲେ ବିଷ୍ଟାଟାକୁ। ସେ ବିଷ୍ଟା ଗୋଡ଼ରେ ଲାଗିଥିବା ଅବସ୍ଥାରେ ମନ୍ଦିରର ପୂଜକ ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଆଳତି କରିପାରିବ କି? କରିପାରିବନି, ବିକାର ଆସିବ। ତେଣୁ ବାହ୍ୟ ଶୌଚ ଅପେକ୍ଷା ଆଭ୍ୟନ୍ତରୀଣ ଶୌଚର ମହତ୍ଵ ହେଉଛି ଅଧିକ। ମାତ୍ର ବାହ୍ୟ ଶୌଚ ନହେଲେ ଆଭ୍ୟନ୍ତରୀଣ ଶୌଚର କ୍ରିୟା ସମ୍ପାଦନ ହୋଇପାରିବ ନାହିଁ। ଆମେ ସଂସାରୀ ମଣିଷ, ସଂସାରରେ ଯେଉଁମାନେ ଅବଧୂତ ସନ୍ନ୍ୟାସୀ ଆପଣମାନେ ଦେଖିଥିବେ, ସେମାନଙ୍କର ବାହ୍ୟ ଶୌଚ ଦରକାର ପଡ଼େ ନାହିଁ। ଆଚରଣ ପୁଣି ଅନେକ ପ୍ରକାରର, ଲୋକାଚାର, କୁଳାଚାର, ସଦାଚାର, ନିତ୍ୟାଚାର। ଅବଧୂତ ସନ୍ନ୍ୟାସୀ ମାନେ ହେଉଛନ୍ତି ନିତ୍ୟାଚାରୀ। ପ୍ରତି ମୁହୂର୍ତ୍ତରେ ସେମାନେ ବ୍ରହ୍ମାନନ୍ଦରେ ତଲ୍ଲୀନ। ଗଙ୍ଗା ନଦୀ ଯାହାଙ୍କର ସୃଷ୍ଟି, ସେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସଦାସର୍ବଦା ହୃଦୟରେ ସେ ଧାରଣ କରିଛନ୍ତି। ତେଣୁ ସେ ସଦା ପବିତ୍ର, ତାଙ୍କର ସ୍ନାନର ଆବଶ୍ୟକତା ନାହିଁ। କିନ୍ତୁ ଆମେ ତ ସାଧାରଣ ସଂସାରୀ ମଣିଷ ନା, ଧର୍ମର ଲକ୍ଷଣ ଭିତରେ ଥିବା ନିୟମ ଅନୁଯାୟୀ ଆମକୁ ବାହ୍ୟ ଶୌଚ ହେବାକୁ ପଡ଼ିବ। ଠାକୁର ପୂଜା ଗୋଟିଏ ଧର୍ମ କାର୍ଯ୍ୟ, ତେଣୁ ଶୌଚ ହେବା ନିହାତି ଦରକାର ସେ ଧର୍ମ କାର୍ଯ୍ୟରେ ଯେତେବେଳେ ନିଜକୁ ପ୍ରବୃତ୍ତ କରିବ। ଏବେ ଆଲୋଚନା କରିବା ଫୁଲ ତୋଳିବା କେତେବେଳେ, ସ୍ନାନ ପୂର୍ବରୁ ନା ସ୍ନାନ ପରେ। ଈଶ୍ୱରଙ୍କ ଉପାସନା ଯଦି ଗୋଟିଏ ପବିତ୍ର କାର୍ଯ୍ୟ, ଆମେ ନିଜ ପାଇଁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ମଣିଷ ଯେତେବେଳେ ନିଜେ ଯୋଉ ଖାଦ୍ୟ ଖାଉଛି ସେତେବେଳେ ଆମେ ଶୌଚ ହଉଛନ୍ତି। ନିଜ ପାଇଁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଶୌଚ ହବାର ଆବଶ୍ୟକତା ପଡୁଛି। ତେବେ ଈଶ୍ୱରଙ୍କୁ ଯେତେବେଳେ ଆମେ ପୂଜା କରିବା ସେତେବେଳେ ଶୌଚ ହବାର ଆବଶ୍ୟକତା ଅଛି ନା ନାହିଁ? ଆମେ ଆମ ପାଇଁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଶୌଚ ହେବା ପରେ କରୁଛନ୍ତି। ଯୋଉମାନେ ଧର୍ମରେ ପ୍ରବୃତ୍ତ, ଯୋଉମାନେ ପରମାର୍ଥ ପଥର ପଥିକ, ଯୋଉମାନେ ଶୌଚ ଅଶୌଚର ମୂଲ୍ୟ ବୁଝନ୍ତି, ତେବେ ଠାକୁରଙ୍କ ପାଇଁ ଯାହା ଅର୍ପଣ କରିବା ତାକୁ ଅଶୌଚ ଅବସ୍ଥାରେ ସଂଗ୍ରହ କରିବା କେମିତି? ଟିକେ ନଜର କରନ୍ତୁ କଥାଟା। ସ୍ନାନ ନ କରି ଠାକୁରଙ୍କ ପାଇଁ ପାଣି ଆମେ ଆଣିପାରିବା କି? ଯୋଉ ଭଗବାନ କହିଲେ ପତ୍ର ଟିକିଏ ଦେଲେ, ଫୁଲ ଟିକିଏ ଦେଲେ, ଫଳ ଟିକିଏ ଦେଲେ, ପାଣି ଟିକିଏ ଦେଲେ ମୁଁ ସନ୍ତୁଷ୍ଟ ହୁଏ, ଭଗବାନ କୃଷ୍ଣ ଯୋଉ କହିଲେ, ପାଣିଟା ଆମେ ଅଶୌଚ ଅବସ୍ଥାରେ ଆଣିବା କି ଠାକୁର ଘର ପାଇଁ, ରୋଷେଇ ପାଇଁ? ତୁଳସୀ ପତ୍ରକୁ ଅଶୌଚ ଅବସ୍ଥାରେ ଛିଣ୍ଡେଇ ପାରିବା କି? ଯଦି କରିପାରିବାନି, ତେବେ ଫୁଲଟା କାହିଁକି ଅଶୌଚ ଅବସ୍ଥାରେ ତୋଳିବା? ତେବେ ସଜନ ବୃନ୍ଦ, ସ୍ନାନ ନ କରି ଠାକୁର ପାଇଁ ଆମେ ପାଣି ଆଣିବା ପାରିବା ନାହିଁ। ଗାଁ ଗହଳି ଓ ସହରରେ ଆପଣମାନେ ଦେଖୁଥିବେ, ପାଇଖାନା ଗଲା ପରେ ସେଇ ଗାମୁଛା ଖଣ୍ଡକ ପିନ୍ଧି କିଛି ଲୋକ ଫୁଲକୁ ତୋଳନ୍ତି। ଆଖିରେ ଆମେ ଦେଖିଛେ, କାଳେ କିଏ ଗଛରୁ ଫୁଲଟା ନେଇଯିବ, ମତେ କିଛି ମିଳିବ ନାହିଁ, ତେଣୁ ତରବର ହୋଇ ପାଇଖାନାରୁ ବାହାରି ସେଇ ବସ୍ତ୍ରକୁ ନ ବଦଳାଇ ସେମାନେ ଫୁଲ ତୋଳିବାକୁ ବାହାରି ପଡନ୍ତି ଖଣ୍ଡେ ପଲିଥିନ ଧରିକିରି। କିଛି ଲୋକ ନିଜର ସ୍ୱାର୍ଥ ପାଇଁ ନୀତି ନିୟମକୁ ନିଜ ଖିଆଲରେ ତିଆରି କରି ମାନେ ସମାଜ ପାଇଁ ପୁସ୍ତକ ରଚନା ମଧ୍ୟ କରିଛନ୍ତି। ଯେଉଁମାନେ ପୂଜାକୁ ନିଜର, ବହୁତ ଲୋକ ସଂସାରରେ ଅଛନ୍ତି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେଟା ତାଙ୍କର ଧର୍ମ। ସେମାନେ ପୂଜା କରି ତାଙ୍କର ପରିବାର ପ୍ରତିପୋଷଣ କରିବେ, ଈଶ୍ୱରଙ୍କର ସେଟା ବିଧାନ, ଆମେ ତାକୁ ମାନେ ବିରୋଧାଚରଣ କରିପାରିବା ନାହିଁ। କିଏ କଣ କରି ଜୀବିକା ନିର୍ବାହ କରିବ ସୃଷ୍ଟିରେ ପ୍ରଭୁ ତାହା ନିର୍ଦ୍ଧାରଣ କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସଜନ ବୃନ୍ଦ, ସେମାନେ ସଦାଚାର ସହ ପୂଜା କଲେ ଉତ୍ତମ କଥା। ସଦାଚାର ସହିତ ପୂଜା କରିବା ଉଚିତ। 5 ଜାଗାରେ ପୂଜା କରିବା, 5ଟି ଜାଗାରୁ ଆମେ କିଛି ଅର୍ଥ ସଂଗ୍ରହ କରିବା ଭୁଲ ନୁହେଁ। କିନ୍ତୁ କଥା ହଉଛି ସେଥିପାଇଁ ସମୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହେଇ ପ୍ରସ୍ତୁତ ହେଇଯିବା, ଏଇଟା ହଉଛି ଉପଯୁକ୍ତ କଥା। ସମୟାନୁବର୍ତ୍ତୀ ହୋଇ ନିଜର ସୁବିଧା ପାଇଁ ସ୍ନାନ ସାରିଲା ପରେ ଫୁଲ ଛିଣ୍ଡେଇବାଟା ହଉଛି ନିୟମ। ଏ ନିୟମକୁ ଉଲ୍ଲଂଘନ କଲେ ଆମେ ବ୍ରହ୍ମଦ୍ରୋହୀ ହେବା। ସଂସାରରେ ଯେଉଁମାନେ ପ୍ରକୃତ ଆଧ୍ୟାତ୍ମିକବାଦୀ, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ଶୌଚ ହେଇ ଫୁଲ ତୋଳୁଛନ୍ତି। ଅଳସୁଆ ମାନେ ନିଦରୁ ଉଠିଲା ବେଳକୁ ଫୁଲ ନାହିଁ ଗଛରେ। ତେଣୁ ପ୍ରକୃତ ଈଶ୍ୱର ପ୍ରେମୀ ମାନଙ୍କୁ ଅଳସୁଆ ମାନେ ନିନ୍ଦା କରି ଗୁଣରୁ ଖୁଣ ବାହାର କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସଂସାରରେ ଫୁଲ ସ୍ନାନ କରିକିରି ତୋଳିବା ଉଚିତ, ସେଟା ଗୋଟେ ପବିତ୍ର କାର୍ଯ୍ୟ। ତେଣୁ ସଜନ ବୃନ୍ଦ, କେହି କେହି କହନ୍ତି ଫୁଲରେ ଛୋଟ ଛୋଟ କୀଟ ଥାନ୍ତି, ତାହା ଆଖିକୁ ଦେଖାଯାଏ ନାହିଁ, ଆମ ଦେହରେ ପ୍ରବେଶ କରି ଆମକୁ ରୋଗାଗ୍ରସ୍ତ କରିଦେବେ। ତେଣୁ ସ୍ନାନ ପୂର୍ବରୁ ଫୁଲ ତୋଳିବା ପରେ, ମାନେ ଆଗ ସ୍ନାନ କରିବ, ଆଗ ଫୁଲ ତୋଳିଦବ, ତାପରେ ସ୍ନାନ କଲେ ଦେହରୁ ଜୀବାଣୁ କୀଟାଣୁ ଏଗୁଡାକ ସବୁ ଧୋଇ ହେଇଯିବ। ଏଇଟା ଅନେକ ଲୋକମାନଙ୍କର ଯୁକ୍ତି। ସେମାନେ ଏଇ ଯୁକ୍ତି ବାଢୁଛନ୍ତି, ସେମାନେ ବିଜ୍ଞାନୀ ମଣିଷ କଳିଯୁଗର। ତେଣୁ ସଜନ ବୃନ୍ଦ, ଯଦି ଏତେ ଭୟ ଆମ ଭିତରେ ରହିଛି, ଆମେ ଉଚ୍ଚଶିକ୍ଷିତ, ଆମେ ବିଜ୍ଞାନ ଯୁଗର ମଣିଷ, ମାନେ ଗାଈର ଗୋବରକୁ ବି କିଛି ଲୋକ ଘୃଣା କରନ୍ତି, ତାକୁ ସ୍ପର୍ଶ କଲେ ଜୀବାଣୁଗ୍ରସ୍ତ ହେଇଯିବା ବୋଲି ଭାରି ଭୟ ଥାଏ ତାଙ୍କ ଭିତରେ। ତେବେ ସଜନ ବୃନ୍ଦ, ଗାଈର ମୂତ୍ର ମଳ ସେଥିରେ ବି ଔଷଧୀୟ ଗୁଣ ରହିଛି। ଅତୀତରେ ଏତେ ରୋଗ ବ୍ୟାଧି ନଥିଲା, ଏତେ ଔଷଧ ଲୋକ ଖାଉନଥିଲେ। ତେଣୁ ଦୃଷ୍ଟିଭଙ୍ଗୀଟା ସକାରାତ୍ମକ ହେଲେ ସବୁଥିରେ ଭଲଟା ଦେଖାଯିବ, ଯଦି ନକାରାତ୍ମକ ହେଇଯିବା ସବୁଥିରେ ଆମକୁ ଜୀବାଣୁ ଦେଖାଯିବ। ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ତେଣୁ ଠାକୁର ପୂଜା ନ କଲେ ନାହିଁ, ବରଂ ଅଶୌଚ ଅବସ୍ଥାରେ ଫୁଲ ତୋଳିବ ନାହିଁ। ଆଉ ଗୋଟେ କାମ କଲେ ଏ ସମସ୍ୟାର ବି ସମାଧାନ ହେଇଯିବ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା ମୁଁ କହିବି ଯେ ଶବାଧାରରେ ମଶାଣିକୁ ଗଲେ ମଣିଷ ଶୌଚ ହେଉଛି। ଗୋଟେ ଶବକୁ ଯେତେବେଳେ ମଶାଣିକି ଧରିକି ଯିବେ ପୋଡ଼ିବା ପାଇଁ, ସଂସ୍କାର କରିବା ପାଇଁ, ସେତେବେଳେ ସେ ଫେରିଲା ପରେ ଶୌଚ ହଉଛନ୍ତି। କିନ୍ତୁ ମାର୍କେଟରୁ ଯେତେବେଳେ ମାଂସ କିଣିକିରି ଆଣିବେ, ସେମାନେ ନିଜକୁ ଅଶୌଚ ବୋଲି ମନେ କରନ୍ତି ନାହିଁ। ଏଟା ପଶୁର ଶବକୁ ମାଂସ ରୂପରେ କଟାଯାଇଛି କି ନାହିଁ? ତେଣୁ ଦେଖନ୍ତୁ, ପଶୁର ଶବ ଠାରୁ ମଣିଷ ଶବକୁ ମଣିଷ ବେଶୀ ଘୃଣା କରୁଛି। ତେଣୁ ମଣିଷ ଶବକୁ ଛୁଇଁଲେ ସେ ଶୌଚ ହଉଛି।
ଯିଏ ପଶୁର ଶବ ଛୁଇଁ ଅଶୌଚ ନୁହେଁ, ସେ ସ୍ନାନ ନ କରି ଫୁଲ ତୋଳିବା କଣ, ସ୍ନାନ କରି ଫୁଲ ତୋଳିବା କଣ, ସେ ତାର ମୂଲ୍ୟ କଣ ବୁଝିବ? ତେଣୁ ସଜନ ବୃନ୍ଦ, ତେବେ ସବୁଠୁ ସମସ୍ୟା ସମାଧାନର ଉପାୟ କଣ ନା ନିଜ କ୍ଷେତରେ ଯେମିତି ଆମେ ଧାନ, ମୁଗ, ବିରି, ହରଡ଼ କଲେ ନିଜ ପାଇଁ, ନିଜର ଭରଣ ପୋଷଣ ପାଇଁ, ତେଣୁ ଠାକୁର ପୂଜା ପାଇଁ ନିଜ ବାଡ଼ିରେ ଫୁଲ ଗଛଟିଏ ଲଗାଇଲେ ସମସ୍ୟାର ସମାଧାନ ହୋଇଯାନ୍ତା, ଫୁଲର ଅଭାବ ରହନ୍ତା ନାହିଁ। ନିଜେ ଫୁଲ ଗଛ ଲଗାଅ, ମନ ଇଚ୍ଛା ଫୁଲ ତୋଳି ଠାକୁରଙ୍କ ସେବା କର। ନିଜେ ଫୁଲ ଗଛ ଲଗେଇଲେ ପୁଣି ଆଉ ଗୋଟେ ଲାଭ, ବାଡ଼ି ତ ବଗିଚା ତ ଆମର ସୁନ୍ଦର ଦେଖାଯିବ, ଆମେ ଅମ୍ଳଜାନ ବି ପାଇପାରିବା ସେ ଗଛରୁ। ତେଣୁ ହେ ସଜନ ବୃନ୍ଦ, ସୃଷ୍ଟିର ମାଲିକ ହେଉଛନ୍ତି ଈଶ୍ୱର, ତାଙ୍କ ପୂଜାରେ ସଚେତନତା ଅବଲମ୍ବନ କରିବା ନିହାତି ଦରକାର। ସ୍ନାନ ଶୌଚ ହୋଇ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ଉଚିତ। ଯେହେତୁ ପୂଜା ଗୋଟିଏ ପବିତ୍ର କାର୍ଯ୍ୟ, ପୂଜା ପାଇଁ ଆମେ ଯେତେ ବସ୍ତୁ, ଯେତେ ପଦାର୍ଥ, ଯେତେ ଜିନିଷ ସଂଗ୍ରହ କରିବା, ତାକୁ ଶୌଚ ଅବସ୍ଥାରେ କରିବା ଉଚିତ। ମୁଖ୍ୟ କଥା ହେଲା ତ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଭାରତୀୟ ସଂସ୍କୃତିର ହେଲା ନିୟମ। ବ୍ରାହ୍ମ ମୁହୂର୍ତ୍ତ ରାତି 3ଟାରୁ ସକାଳ 6ଟା, ସେତିକି ବେଳେ ଯଦି ଆମେ ସ୍ନାନ କରିଦେଲେ ତାପରେ ତ ଯେତେ କାର୍ଯ୍ୟ କଲେ ଆମର ଶୌଚରେ ହେଲା, ତେଣୁ ଅସୁବିଧା କିଛି ନାହିଁ। ତେଣୁ ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ଆପଣମାନେ ଏଥିରୁ ଯଦି ଉପଯୋଗିତା ପାଇଲେ, ଉପାଦେୟତା ପାଇଲେ, ମୋ ଜୀବନ ଧନ୍ୟ ହେବ, ମୋ ଜୀବନ ସାର୍ଥକ ହେବ, କହିବାଟା ମୂଲ୍ୟଯୁକ୍ତ ହେବ। ତେବେ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିଥାଏ, ଆପଣଙ୍କ ଭିତରୁ ସନ୍ଦେହ ମୋଚନ ହେଇଥାଏ, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ତେବେ ସଜନ ବୃନ୍ଦ, ଆଜିର ଏ କଥାବସ୍ତୁକୁ ସମୟ ଅନୁସାରେ ଏଠି ବିଶ୍ରାମ ଦେଲି। ଇଏ ଗୋଟେ ଜିଜ୍ଞାସାର ସମାଧାନ କରିବାର ଗୋଟିଏ ବିଷୟବସ୍ତୁ, ଗୋଟିଏ ଅଧ୍ୟାୟ। ତେବେ ଆଜିର କଥାବସ୍ତୁଟି ବିଶ୍ରାମ ଦେଲି, ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା। ଭାଗବତର ସୁନ୍ଦର କଥାବସ୍ତୁ ୟା ପରେ ଆମେ ଆଲୋଚନା କରିବାର ପ୍ରସ୍ତୁତି ପର୍ବ ଚଲେଇଛନ୍ତି। ତେବେ ଆଜିର କଥାବସ୍ତୁ ବିଶ୍ରାମ ଦେଲି। ସମସ୍ତଙ୍କୁ ସମସ୍ତଙ୍କର ଶୁଭ କାମନା କରି, ମଙ୍ଗଳ କାମନା କରି, ସମସ୍ତେ ବ୍ରହ୍ମ ଉପାସନା କରନ୍ତୁ, ସ୍ନାନ ଶୌଚ ପବିତ୍ର ହେଇ ନିଜ ଜୀବନକୁ ସଫଳ କରନ୍ତୁ, ଏହି ଆଶା ରଖି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।